କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ବର୍ତ୍ତମାନ ହାଇଆଲର୍ଟ ଜାରି କରାଯାଇଛି।
ଏସବୁକୁ ଯାଞ୍ଚ ମଧ୍ୟ କରାଯାଉଛି।
ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଓଡ଼ିଶାରେ ମଧ୍ୟ ହାଇଆଲର୍ଟ ଜାରି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆଜି ସନ୍ଧ୍ୟାରେ ଘଟିଥିବା ବିସ୍ଫୋରଣରେ ଏବଂ ଏଥିରେ ଯେଉଁ ସାଧାରଣ ଲୋକମାନଙ୍କର ପ୍ରାଣହାନି ଘଟିଛି, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ଏହାକୁ ଅମାନବୀୟ ବୋଲି କହିଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଭାରତ ଏହାକୁ କେବେ ବି ବରଦାସ୍ତ କରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡବିଧାନ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ସୁମନ୍ତ, କ'ଣ ରହିଛି ଅପଡେଟ୍?
ଯଦି ଆମେ କହିପାରିବା, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଏହା ମଧ୍ୟ ଅମାନବୀୟ। କିନ୍ତୁ କଥା ହେଉଛି, ଯେଉଁ ଘଟଣା ଘଟିଛି ତାକୁ ନେଇକି ମଧ୍ୟ ଆପଣ ଜାଣିଛନ୍ତି ଯେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି। ଘଟଣାର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଯେତେବେଳେ ଦିଲ୍ଲୀରେ ଏତେ ବଡ଼ ଘଟଣା ଘଟିଛି, ତେଣୁ ଓଡ଼ିଶାରେ କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ ତାପରେ ମଧ୍ୟ ଫୋକସ୍ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ଦିଲ୍ଲୀରେ ଯେଉଁ ଘଟଣା ଘଟିଲା ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି।
ସୁମନ୍ତ, ଆମେ ଦେଖିପାରୁଛୁ ଭୁବନେଶ୍ୱରର ଦୃଶ୍ୟ।
ଓଡ଼ିଶାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ।
ଭୁବନେଶ୍ୱରରେ କିଭଳି ଭାବରେ PCR van ଗୁଡ଼ିକ, ପୋଲିସର ଭେହିକିଲ ଗୁଡ଼ିକ ଗୋଟେ ପ୍ରକାରର ଆମେ ଯଦି କହିବା ତାହେଲେ କାର୍କେଟ ଭଳିଆ ପଛକୁ ପଛ ଧାଡ଼ି କରି ସମ୍ବେଦନଶୀଳ ଅଞ୍ଚଳରେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ପଇଁତରା ମାରୁଛନ୍ତି ପୋଲିସ ବାହିନୀ ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଦିଲ୍ଲୀ ବିସ୍ଫୋରଣକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଏ ଘଟଣା ଅତ୍ୟନ୍ତ ଅମାନବୀୟ ଏବଂ ଖାଲି ସେତିକି ନୁହେଁ, ବାଲିଯାତ୍ରା ଚାଲୁଥିବାରୁ ଏନେଇ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ସେ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭୁ।
ବିଲକୁଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ସମ୍ପର୍କରେ ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାର ସହିତ ଛିଡ଼ା ହୋଇଥିବା କଥା କହିଛନ୍ତି ଏବଂ ଅନ୍ୟପଟେ ବାଲିଯାତ୍ରା ଚାଲିଥିବାରୁ ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଏ ଘଟଣା ଅତ୍ୟନ୍ତ ଅମାନବୀୟ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲେଖିଛନ୍ତି, କେନ୍ଦ୍ର ସରକାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବେ, ଏ ଆଶା ଏବଂ ବିଶ୍ୱାସ ମଧ୍ୟ ସେ ଜତାଇଛନ୍ତି। ଏପଟେ ଆମ ରାଜ୍ୟ ଓଡ଼ିଶା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ ଆତଙ୍କବାଦୀଙ୍କ ପକ୍ଷରୁ ଧମକ ମିଳିଛି। ଓଡ଼ିଶାରେ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ କୀର୍ତ୍ତିରାଜି ଅଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଦୈନିକ ଆସିଥାନ୍ତି। ସେ ଦୃଷ୍ଟିକୋଣରୁ।
ସୁମନ୍ତ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ସମସ୍ତ ପ୍ରମୁଖ ସହର ଓ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି? କେଉଁ କେଉଁ ସହରରେ ବର୍ତ୍ତମାନ ପୋଲିସ ପଇଁତରା ମାରିବା ଆରମ୍ଭ କରିଛି? କ'ଣ କ'ଣ ଅପଡେଟ୍ ରହିଛି?
ଆଉ ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ନିର୍ଦ୍ଦେଶ ରହିଛି ପୋଲିସ ମହାନିର୍ଦ୍ଦେଶକଙ୍କୁ, ସେଥିପାଇଁ ଆପଣ ଜାଣିଛନ୍ତି ପୁରୀରେ ସମ୍ପୂର୍ଣ୍ଣ ଭାବରେ ହାଇଆଲର୍ଟ ଜାରି କରାଯାଇଛି। ପୁରୀରେ ଆପଣ ଜାଣିଛନ୍ତି ହୋଟେଲଠୁ ଆରମ୍ଭ କରି ବଡ଼ଦାଣ୍ଡ, ସେପଟେ ମେରାଇନ୍ ଡ୍ରାଇଭ୍, ସବୁ ଜାଗାରେ ବର୍ତ୍ତମାନ ଶ୍ରୀମନ୍ଦିରଠୁ ଆରମ୍ଭ କରି ସବୁ ଜାଗାରେ ଯାଞ୍ଚ କରାଯାଉଛି, ସବୁ ଆଇଆଇସି ନିର୍ଦ୍ଦେଶ ରହିଛି। ଅପରପକ୍ଷରେ ଭୁବନେଶ୍ୱରରେ ଅନୁରୂପ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍, ଷ୍ଟେସନ ଏବଂ ରେଳ ଷ୍ଟେସନଠୁ ଆରମ୍ଭ କରି ବହୁ ଜାଗାରେ ପୋଲିସ ଯାଞ୍ଚ କରୁଛନ୍ତି। ଏବଂ ତା ସାଙ୍ଗରେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ରହିଛି କି ସବୁ ଆଇଆଇସି ମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସବୁ ଜାଗାରେ ପ୍ରାୟତଃ PCR van ବୁଲୁଛି ଏବଂ ବିଶେଷ କରିକି ହୋଟେଲ ଗୁଡ଼ିକୁ ଯାଞ୍ଚ କରାଯାଉଛି, କାରଣ ଯେତେବେଳେ ରେଲୱେ ଷ୍ଟେସନ ଏବଂ ହୋଟେଲ ପାଖାପାଖି ରହିଛି, ତେଣୁ କିଭଳି ଭାବରେ ବିଭିନ୍ନ ସନ୍ଦିଗ୍ଧ ବ୍ୟକ୍ତି କାଳେ ଥାଇପାରନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। ଅପରପକ୍ଷରେ ଆପଣ ଜାଣିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ପୋଲିସ ଡିଜିଙ୍କ ସହିତ କଥା ହେଇଛନ୍ତି, ତେଣୁ ରାଜ୍ୟର ସବୁ ସହରକୁ ଆପଣ ଜାଣିଛନ୍ତି, ଯେମିତି ବିଭୁ କହୁଥିଲେ, ପ୍ରାଚୀନ କୀର୍ତ୍ତିରାଜି ରହିଛି, ମନ୍ଦିର ରହିଛି, ଧାର୍ମିକ ସ୍ଥାନ ରହିଛି, ତେଣୁ ସେକୁ ଦୃଷ୍ଟିରେ ରଖିକରି ସବୁ ଜାଗାରେ ବର୍ତ୍ତମାନ ହାଇଆଲର୍ଟ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସବୁ ଜାଗାରେ ଯାଞ୍ଚ କରାଯାଉଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଦେଖନ୍ତି ବା କାହା ଉପରେ ସନ୍ଦେହ ପ୍ରକଟ ହୁଏ, ସେ ସଂକ୍ରାନ୍ତରେ ପୁରୀ ଏସ୍ପି କହିଛନ୍ତି ତୁରନ୍ତ ଖବର ଦେବା ପାଇଁ। ତେଣୁ ବର୍ତ୍ତମାନ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୋଲିସ ମହାନିର୍ଦ୍ଦେଶକ ସହିତ କଥା ହେଇଛନ୍ତି, ତେଣୁ ସେଥିପାଇଁ ସାରା ରାଜ୍ୟକୁ ବର୍ତ୍ତମାନ ହାଇଆଲର୍ଟ ମୋଡ଼ରେ ରଖାଯାଇଛି। ଏଥିପାଇଁ ଯେଉଁ ଜାଗାରେ ଜନଗହଳି ରହିଛି, ଏପଟେ କଟକ ବାଲିଯାତ୍ରା ପଡ଼ି ଆପଣ ଜାଣିଛନ୍ତି ନିଜେ ପୋଲିସ ଡିଜି ପହଞ୍ଚିଛନ୍ତି ଏବଂ ଅପରପକ୍ଷରେ ମୁଖ୍ୟ।
ଦେଖନ୍ତୁ, ପୁରୀରେ ମଧ୍ୟ ହାଇଆଲର୍ଟ ଜାରି କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଓଡ଼ିଶାର ପୁରୀରେ ହାଇଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବେଳାଭୂମି ଅଞ୍ଚଳରେ ହାଇଆଲର୍ଟ। ଏବଂ ପୁରୀ ଆପଣ ଜାଣନ୍ତି ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ସ୍ଥାନରେ ମଧ୍ୟ ଦେଖିଛେ, ଯେତେବେଳେ ଅଯୋଧ୍ୟାରେ ହାଇଆଲର୍ଟ ଜାରି କରାଯାଇଛି, ବିହାରରେ, ଜାମ୍ମୁ କାଶ୍ମୀରରେ ଏବଂ ୟାରି ଭିତରେ ଭିଡ଼ ଥିବା ଜାଗାରେ ସତର୍କ ରହିବାକୁ ପୋଲିସ ବର୍ତ୍ତମାନ ନଜର ରଖିଛି। ଏବଂ ପୁରୀ ରହିଛି ଆତଙ୍କବାଦୀଙ୍କ ଟାର୍ଗେଟରେ ଏବଂ ପୁରୀରେ ମଧ୍ୟ ହାଇଆଲର୍ଟ ଜାରି କରାଯାଇଛି। ପୁରୀରେ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏବଂ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବେଳାଭୂମି ଅଞ୍ଚଳରେ ହାଇଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯୋଉ ଗାଡ଼ି ଗୁଡ଼ିକ ଉପରେ ସନ୍ଦେହ ହେଉଛି ତାକୁ ମଧ୍ୟ ବର୍ତ୍ତମାନ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ଭିଡ଼ ଥିବା ଜାଗାରେ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଓଡ଼ିଶାର ପୁରୀରେ ବିଶେଷ କରିକି ଯୋଉଠି ଦେଖିବା କି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ବିଶେଷ କରିକି ଅଯୋଧ୍ୟା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବିହାରରେ ରାତି ପାଇଲେ ନିର୍ବାଚନ ଅଛି, ସେଠି ହାଇଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ଆପଣଙ୍କୁ କହି ରଖୁଛୁ, ପୁରୀରେ ହାଇଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବେଳାଭୂମି ସେଠି ପୁରା ହାଇଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଆୱାର କରାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି। ଭିଡ଼ ଥିବା ସ୍ଥାନରେ ପୋଲିସ ବର୍ତ୍ତମାନ ପଇଁତରା ମାରୁଛି, ଗାଡ଼ି ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଗଲାଣି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଆପଣଙ୍କୁ କହି ରଖୁଛୁ। ଗୋଟେ ପଟେ ଜାମ୍ମୁ କାଶ୍ମୀରରେ ହାଇଆଲର୍ଟ, ଅନ୍ୟପଟେ ବିହାରରେ, ଅଯୋଧ୍ୟାରେ ଏବଂ ପୁରୀରେ ମଧ୍ୟ ହାଇଆଲର୍ଟ ଜାରି ହୋଇଛି।
मेरा लोडिंग का काम था, गाड़ी मैंने अभी नई ली है, इलेक्ट्रिक गाड़ी है, लोडिंग वाली चार पहियों की गाड़ी है, अभी भी आगे खड़ी हुई है। मेरी गाड़ी के भी बम्पर वगैरह सब टूट गए हैं। हम तो गेट खोल के, हम दो जने थे, अमित था एक, एक मैं था, हम एकदम भाग गए वहाँ से। हमारे पीछे गाड़ी में आग लगी है, बम फटा है, क्या जो भी कुछ हुआ हमारी समझ में नहीं आया। हम तो एकदम भाग गए जी वहाँ से। ऐसा लगा जैसे आग लग गई हो, बम फटा हो, फिर कोई नहीं सोच रहा था किसी ने, इतना भाग रहे थे, जान बचा के भाग रहे थे।
6:55 के आसपास की बात है सर। गाड़ी जाम में धीरे धीरे चल रही थी, एकदम ही इतना ब्लास्ट हुआ कि मेरा आगे फ्रंट शीशा निकल के सामने की गाड़ियों में गया और मैं उड़ गया एकदम। मेरा सीट बेल्ट भी वो हो गया एकदम, और मेरे यहाँ पे अभी कमर में दर्द है मुझे, और ये नहीं पता कैसे हुआ ब्लास्ट, ऐसा लगा जैसे गाड़ी फट गई।
तो ये ब्लास्ट हुआ, कौन सी गाड़ी थी वो?
ये नहीं पता हमें, आगे नहीं दिखी, गाड़ियां चलती हुई दिखी, आदमी मरे हुए पड़े सामने।
कितने लोग सवार थे?
ये नहीं देखा सर, उसमें सवार नहीं देख पाया सर, मैं तो बस में था। और हाँ, सामने मौत पड़ी थी सर, एक मेरी गाड़ी के बगल में एक डेड बॉडी।
मौके पे किसी की मौत वगैरह हुई थी?